Dear students, I am Deepak. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନ 3Aକୁ ଆଲୋଚନା କରିବା। ପିଲାମାନେ, ଭିଟା ବୁଝିପାରିଲେ ତ? ତାପରେ ଆମର ଭି ଆଇଟା ଦେଇଛି। ଭି ଆଇଟା କ'ଣ ଅଛି? ସେଇଭଳିଆ କୋଶ୍ଚିନ୍। ଏ କହିଛି 1/2, ଡି କହିଛି କେତେ? -1। ସେଇଭଳିଆ କରାହେବ। ଟି ୱାନ୍ଟା କେତେ? ଟି ୱାନ୍ଟା ହେବ 1/2। ଟି ଟୁ କେତେ ହେବ? ଟି ୱାନ୍ରେ -1 ମିଶାଇବା। କେମିତି? 1/2 ପ୍ଲସ୍ -1 ବା 1/2 -1 ପ୍ଲସ୍ ଆଗକୁ ଦୁଇ, ଏକ ମାଇନସ୍ ଦୁଇ, -1/2। ଟି ଟୁ ବାହାରିଲା -1/2। ଟି ଥ୍ରୀ କ'ଣ ହେବ? ଟି ଟୁରେ -1 ମିଶାଇବା, ତାହେଲେ -1/2 ପ୍ଲସ୍ -1, ତାହେଲେ -1/2 -1, LCM ହେଲା 2, -1 -2, -3/2 ହେଲା। ଟି ଫୋର୍ କ'ଣ ହେବ? ଟି ଥ୍ରୀରେ 1/2 -1 ମିଶାଇବା। ଟି ଥ୍ରୀ ହେଲା -3/2 ପ୍ଲସ୍ -1, ତାହେଲେ -3/2 -1, ଲସାଗୁ ହେଲା ଦୁଇ, -3 -2 ହେଲା ପିଲେ -5/2। ଏବେ ଏପିଟା କ'ଣ ହେଲା ପିଲେ? 1/2 -1/2 -3/2 -5/2। ବୁଝିଲା, ବୁଝିଲାନି? -1/2 -1/2 -3/2 -5/2। ବୁଝିପାରିଲ? ତାପରେ ପାଞ୍ଚ ପାଞ୍ଚ ଛଅ ନମ୍ବରଟା ସରିଲା। ତାପରେ ପିଲେ ସାତ ନମ୍ବରଟା ଯିବା। ସାତ ନମ୍ବରଟା ଅଛି, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍, କେଉଁଟି ଭୁଲ। ହେଲେ ପରୀକ୍ଷାରେ ଠିକ୍ ଭୁଲର ବି କୋଶ୍ଚିନ୍ ପଡ଼ୁଛି, କେଉଁଟା ଠିକ୍ କେଉଁଟା ଭୁଲ ଦେଖିବା ପାଇଁ। ଏଇଟା କରିଦେଲେ ଆମର କ ବିଭାଗଟା କମ୍ପ୍ଲିଟ୍ ହେଇଯିବ। ଦେଖ, କହିଛି ପ୍ରଥମ ବିଟ୍ ଦେଇଛି 1 2 3 4। କହିଛି ଫାର୍ଷ୍ଟଟା 1 2, ସରି, ଏ ନମ୍ବର ଏଇଟା 3 4, ଏମାନେ ସମାନ୍ତର ପ୍ରଗତି ସୃଷ୍ଟି କରୁଛନ୍ତି, ଅର୍ଥାତ୍ ଏମାନେ ଏପିରେ ଅଛନ୍ତି। ଠିକ୍ ନା ଭୁଲ ଦେଖ। ଏପିରେ ଅଛନ୍ତି କେମିତି ଜାଣିବା? ଯଦି ତାଙ୍କର ସବୁଠି ଡି ସମାନ ଆସିବ ବା ସାଧାରଣ ଅନ୍ତର ଯଦି ସବୁ କ୍ଷେତ୍ରରେ ସମାନ, ତାହେଲେ ଆମେ ଜାଣିବା ଯେ ଏମାନେ ଏପିରେ ଅଛନ୍ତି। ତାହେଲେ ଦେଖ, ଏଠି ଅନ୍ତର କେତେ ଅଛି 1 ଆଉ 2 ଭିତରେ? 2 ମାଇନସ୍ 1, 3 2 ଭିତରେ 1, 4 3 ଭିତରେ 1। ତାହେଲେ ସବୁଠି ଡିଟା ସମାନ ଅଛି, ତାହେଲେ ଏମାନେ କ'ଣ ଏପିରେ ଅଛନ୍ତି। ତାହେଲେ ଇଏ ଉକ୍ତିଟା କ'ଣ ଅଛି ଆମର ପିଲେ? ଠିକ୍ ଅଛି ବା ଟ୍ରୁ ହେଲା। ସେକେଣ୍ଡଟା ଦେଖ, ବି ନମ୍ବର କ'ଣ କହିଛି? 1 -1 1 -1, ଏମାନେ ବି ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ଅର୍ଥାৎ ଏପିରେ ଅଛନ୍ତି। ଏଇଟା କେମିତି ଜାଣିବା? କେମିତି ଜାଣିବା? ଦେଖ, ସମାନ୍ତର ପ୍ରଗତି କେମିତି ଜାଣିବ? ଯଦି ଡି ସମାନ ହେବ, ହେଲା, ଡି ସମାନ ହେବ। ଡି କେମିତି ଜାଣିବ ସମାନ ବୋଲି? ଏଠି କେତେ ହେଲା ଦେଖ, ଡି ଏଠି ବାହାର କର, -1 -1, ଟି ଟୁରୁ ଟି ୱାନ୍ ମାଇନସ୍ କରିବା, କେତେ ହେଲା? -2 ବାହାରିଲା। ସେମିତି ଏଇଠି ଡି ବାହାର କର, ଟି ଥ୍ରୀରୁ ଟି ଟୁ ଫେଡ଼ିବା, 1 ମାଇନସ୍ -1 ହେଲା, ତାହେଲେ କେତେ ହେଲା? 1 ପ୍ଲସ୍ 1 2। ଦେଖ, ଏଠି ଡି ବାହାରିଲା -2, ଏଠି ବାହାରିଲା +2, ତାହେଲେ ଡି ସମାନ ହେଉନି, ଅର୍ଥ ଏମାନେ ଏପିରେ ନାହାନ୍ତି। ତାହେଲେ ଏ ଉକ୍ତିଟା କ'ଣ ଆମର ଭୁଲ, ବୁଝିଲା, ବା ଫଲ୍ସ। ତାପରେ ସି ନମ୍ବର, ସବୁଠି ତ ଡି ଆଉ ଡି ବାହାର କରିବାଟା ତ ମୁଖ୍ୟ କଥା। ତାପରେ ଦେଖିବା ସି। ସି କହିଛି 2 ମାଇନସ୍ 1, ସରି, 2 1 -1 -2 ଚାରୋଟି ସମାନ୍ତର ପ୍ରଗତିରେ ଅଛନ୍ତି। ଏଇ ଚାରିଟା ସମାନ। ଦେଖ, ଆଙ୍କ ଭିତରେ ଡିଫରେନ୍ସ ବାହାର କରିଦିଅ। ଏ ଭିତରେ ଡିଫରେନ୍ସ କେତେ ହେଲା? ଟି ଟୁରୁ ଟି ୱାନ୍ ଫେରିବା, 1 ମାଇନସ୍ 2 କେତେ ହେଉଛି? -1। ଏଇଠି ଗୋଟେ ଫେଡ଼ିଦେବା, -1 -1 -2। କିନ୍ତୁ ଦେଖ, ଏଠି ହେଲା ଡି ବାହାରିଲା -1, ଏଠି ଡି ବାହାରିଛି -2, ମାନେ ଆଙ୍କ ଭିତରେ ଡିଫରେନ୍ସ ଅଛି -1, ଆଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? -2। ତାହେଲେ ଏଇଟା ଡି ସମାନ ରହୁନି, ତେଣୁକରି ଏମାନେ ଏପିରେ ନାହାନ୍ତି। ଏଇଟା ବି ଆମର ଭୁଲ ହେଇଗଲା, ବୁଝିଲା? ତାପରେ question I V, sorry, D କହିଛି ଯେଉଁ ଅନୁକ୍ରମରେ ଗୋଟେ ଅନୁକ୍ରମ ଅଛି, ସେଠି ଟି ଏନ୍ଟା ହେଉଛି ପିଲେ, ଅନୁକ୍ରମରେ ଟି ଏନ୍ଟା ହେଉଛି ଏନ୍ ମାଇନସ୍ ୱାନ୍ ହେଲେ ତାହା ଏକ ଏପି, ଏହା ଏକ ଏପି ବୋଲି ଦେଖେଇବା। ଆଚ୍ଛା, ଗୋଟେ ଅନୁକ୍ରମ ଅଛି ଆମର ଯେଉଁଠି ଟି ଏନ୍ଟା ହେଉଛି ଏନ୍ ମାଇନସ୍ ୱାନ୍, ଅର୍ଥ ଏଇ ଅନୁକ୍ରମଟାକୁ ମୁଁ ସେ କୋଶ୍ଚିନ୍ କହୁଛି ଯେ ଗୋଟେ ଏପି, ଏଇଟା ଠିକ୍ କି ଭୁଲ ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ଅନୁକ୍ରମଟା ଫାଷ୍ଟ ବାହାର କରିଦେବା। କେମିତି ବାହାର କରିବା? ଫାଷ୍ଟ ଟି ୱାନ୍ ବାହାର କରିବି ମୁଁ। ଟି ୱାନ୍ କେମିତି ବାହାର କରିବି? ପ୍ରଥମ ପଦ କେମିତି ବାହାର କରିବି? ଏଠି ଏନ୍ ଜାଗାରେ ୱାନ୍ ପକାଇଦେବି, One minus one equal to zero. T ୱାନ୍ଟା zero ବାହାରିଲା, ପ୍ରଥମ ପଦ ଜିରୋ। ତାପରେ ପିଲେ ଟି ଟୁ ବାହାର କରିବି। ଟି ଟୁ କେତେ? ଟୁ ପକା, ଟୁ ମାଇନସ୍ ୱାନ୍ କେତେ? ୱାନ୍ ହେଲା। ପିଲେ ଟି ଥ୍ରୀ ବାହାର କରିବି, ଏଠି ଥ୍ରୀ ପକା, ଥ୍ରୀ ମାଇନସ୍ ୱାନ୍ ଟୁ ହେଲା। ଟି ଫୋର୍ ବାହାର କରିବି, ଫୋର୍ ମାଇନସ୍ ୱାନ୍ ପିଲେ ହେଲା ଥ୍ରୀ। ଟି ଫାଇଭ୍ ବାହାର କରିବି, ଫାଇଭ୍ ମାଇନସ୍ ୱାନ୍ ହେଲା ଫୋର୍। ଟି ସିକ୍ସ ବାହାର କରିବି, ସିକ୍ସ ମାଇନସ୍ ୱାନ୍ ହେଲା ଫାଇଭ୍। ସେଇଭଳିଆ ଯେତେ ବାହାର କରିବି ସମସ୍ତେ ଗୋଟିଏ ଅନୁକ୍ରମରେ ରହୁଥିବେ। ଦେଖ, ସବୁଠି କ'ଣ? ସବୁଠି ଡି ସମାନ ଅଛି। ଜିରୋରୁ ୱାନ୍ ଡିଫରେନ୍ସ ୱାନ୍ ଅଛି, ୱାନ୍ରୁ ଟୁ ୱାନ୍ ଅଛି, ଟୁରୁ ଥ୍ରୀ ୱାନ୍ ଅଛି, ଥ୍ରୀରୁ ଫୋର୍ ୱାନ୍ ଅଛି, ଫୋର୍ରୁ ଫାଇଭ୍ ୱାନ୍। ତାହେଲେ ସବୁଠି ଡି ସମାନ ବାହାରୁଛି। ସବୁତକ ପଦ ବା ଟର୍ମ ବାହାର କରିଦେଲି, ସବୁଠି ଦେଖିବି ଡି ମୋର ସବୁଠି ସମାନ ବା ଏକ। ତେଣୁକରି ଏମାନେ କ'ଣ ଏପିରେ ଅଛନ୍ତି। ଇଏ ଉକ୍ତିଟି ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା ଇ ନମ୍ବର। ଇ ନମ୍ବରଟା ବି ତୁମେ ନିଜେ କରିବ। ଏଇଭଳିଆ କୋଶ୍ଚିନ୍ ଡିଟୋ ଦେଇଛି। କ'ଣ କହିଛି? କହିଛି S n equal to n into n minus one by two, ତାହେଲେ ତାହା ଏକ ଏପି ଅଟେ। ପିଲେ, ଏଇଟା ଗୋଟେ ଏପି ନୁହଁ, ସରି, ଏପି ଅଟେ। କୋଶ୍ଚିନ୍ କହିଛି ଯେଉଁ ଅନୁକ୍ରମରେ S n equal to n into n minus one by two, ତାହା ଏକ ଏପି ଅଟେ। ସେଇଭଳିଆ ଏଇଟା ବି ତୁମେ ନିଜେ କରିବ ଯେ ଏଇଟା ଏପି ବୋଲି ଦେଖେଇ ପାରିବ, ବୁଝିଲା? ତାପରେ ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ କହିଛି? ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ, ଗୋଟେ ତ୍ରିଭୁଜର ତିନିଟା କୋଣ ଅଛି, ତିନିଟା କୋଣର ଅନୁପାତ ଦେଇଛି 2:3:4। ହେଲା ଗୋଟେ ତ୍ରିଭୁଜର ତିନି କୋଣର ଅନୁପାତ ହେଲା। ତିନି କୋଣର ଅନୁପାତ ଏତିକି ହୁଏ, ତେବେ ଏଇ ତିନିଟା ଯାକ କୋଣ ଗୋଟେ ଏପି ବୋଲି ଆମେ ଦେଖେଇବା। ଆଚ୍ଛା କହିଲ, ତିନିଟା ଯାକ କୋଣ କେତେ କେତେ ହେବେ? ଏଇଟା 2:3:4। ମନେକର ଗୋଟେ କୋଣ ହେଲା ଟୁ ଏକ୍ସ, ଆଉ ଗୋଟେ ହେଲା ଥ୍ରୀ ଏକ୍ସ, ଆଉ ଗୋଟେ ହେଲା ଫୋର୍ ଏକ୍ସ। ତ୍ରିଭୁଜର ତିନିଟା କୋଣ ମିଶି କେତେ ଡିଗ୍ରୀ? ତିନିଟା କୋଣ ମିଶିକିରି ହେଲେ 180 ଡିଗ୍ରୀ। ତାହେଲେ କେତେ ହେଲା ଏଇଟା? ଚାରି ତିନି ସାତ ଦୁଇ, nine x equal to 180 degree. X equal to 180 by ନଅ, 20 ବାହାରିଲା। ଏକ୍ସ 20 ବାହାରିଲେ ଏ କୋଣଟା ହେଲା ଟୁ ଏକ୍ସ। ତାହେଲେ ଟୁ ଏକ୍ସଟା କେତେ ହେବ? ଟୁ ଇଣ୍ଟୁ 20, 40। ଥ୍ରୀ ଏକ୍ସଟା କେତେ ହେବ? ଥ୍ରୀ ଇଣ୍ଟୁ 20, 60। ଫୋର୍ ଏକ୍ସଟା କେତେ ହେବ? ଫୋର୍ ଇଣ୍ଟୁ 20 ହେଲା କେତେ? 80। ତାହେଲେ ଗୋଟେ କୋଣ 40 ଡିଗ୍ରୀ, ଗୋଟେ କୋଣ 60 ଡିଗ୍ରୀ, ଗୋଟେ କୋଣ 80 ଡିଗ୍ରୀ। ତ୍ରିଭୁଜର ତିନିଟା କୋଣ, ଏଇ ତିନିଟା କୋଣକୁ ଦେଖ, ଏ ତିନିଟା କୋଣ ଗୋଟେ ଏପିରେ ରହୁଛନ୍ତି କି? 40, 60, 80 ଏପିରେ ରହୁଛନ୍ତି ତ? କାହିଁକି, କେମିତି ରହୁଛନ୍ତି ଦେଖ, ୟାଙ୍କ ଡିଫରେନ୍ସ 20, ୟାଙ୍କ ଡିଫରେନ୍ସ ବି 20। ତାହେଲେ ଏଇ ଯେଉଁ ତିନିଟା କୋଣର ଅନୁପାତ ଯେଉଁ 2 3 4 ଅଛି, ଏଇ ତିନିଟା କୋଣ ଗୋଟେ ଏପିରେ ରହୁଛନ୍ତି, ବୁଝିପାରିଲ? ତାପରେ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟେ, ଏଇଟା ବି ଠିକ୍, ଏଇଟା ଠିକ୍ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଜି ନମ୍ବର କହିଲା ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ହେବ। କାହିଁକି ଭୁଲ ହେବ? ଜି, ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁ ଥାଏ। ଯେଉଁ ପାଇଥାଗୋରସ୍ ଥିଓରମ୍, ପାଇଥାଗୋରସ୍ ଥିଓରମ୍ରେ ଗୋଟେ ଅଛି ଯେଉଁ କ'ଣ, P square plus B square equal to H square. ହେଲା ସମକୋଣୀ ତ୍ରିଭୁଜ ପାଇଁ। ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଏଇଟା ଆମେ ଜାଣିଛେ। ଗୋଟେ ସମକୋଣୀ ତ୍ରିଭୁଜର ବାହୁ ତିନିଟା କିଏ କିଏ? ମୁଁ ଗୋଟେ ଯଦି ଗୋଟାକୁ ନେବି ତିନି, ଚାରି, ଏଇଟା ଆଉ ଗୋଟେ ନେବି ପାଞ୍ଚ, ଏମିତି ବି ହେଇପାରିବ। ମନେକର ଗୋଟେ ବାହୁକୁ ମୁଁ ସପୋଜ ନେବି ସାତ, ଏଇଟାକୁ ନେଲି ସାତ, ପି ନେଲି ସାତ, ବି ହେଉଛି 24, ତାହେଲେ ଏଚ୍ଟା କେତେ ହେବ? 25 ହେବ, ଆମେ ଜାଣିଛେ, ହେଲା। ତମେ ବି ଛୋଟ କ୍ଲାସ୍ରେ ପଢ଼ିଛ ଯେ ସମକୋଣୀ ତ୍ରିଭୁଜର ବାହୁ କିଏ କିଏ? ଏ ତିନି, ଚାରି, ପାଞ୍ଚ, ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ତ୍ରୟ ହେଇପାରିବେ। ସାତ, 24, 25, ଇଏ ତିନିଟା ବି ବାହୁ ତ୍ରୟ ହେଇପାରିବେ। ଆଉ କ'ଣ ହେଇପାରିବ? ଏଇଭଳିଆ ଅନେକ ଗୁଡ଼ିଏ ଅଛି, ହେଇପାରିବ। ଦେଖୁନ, ଏମାନଙ୍କ ଏପିରେ ରହୁଛନ୍ତି? ରହୁନାହାନ୍ତି। ଆଙ୍କ ଭିତରେ ଡିଫରେନ୍ସ ସମାନ ନାହିଁ, କେଉଁଠି ଡି ସମାନ। ତେଣୁକରି ସବୁବେଳେ ମନେ ରଖ, ସମକୋଣୀ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସେମାନେ କେବେ ହେଲେ ଗୋଟେ ଏପି ଗଠନ କରନ୍ତି ନାହିଁ। ତେଣୁକରି ସେ କହୁଛି ଗଠନ କରନ୍ତି ବୋଲି, ତେଣୁକରି ଏ ଉକ୍ତିଟା କ'ଣ ହେଲା ପିଲେ? ଭୁଲ ହେଇଗଲା ଆମର, ବୁଝିଲା? ତାପରେ ଏଚ୍ ନମ୍ବର। ଏଚ୍ ନମ୍ବର କହିଛି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା ପିଲେ କିଏ କିଏ? ମୁଁ କହିବି 1, 3, 5, 7, 9, 11, 13, ଚାଲିଲା ଅଯୁଗ୍ମ ସଂଖ୍ୟା। ଏମାନେ ଏପିରେ ରହୁଛନ୍ତି ନା ରହୁନାହାନ୍ତି? ଦେଖ, ସବୁଠି ଡିଫରେନ୍ସ ଦୁଇ ରହୁଛି, ଦୁଇ, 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 ସବୁଠି ଦୁଇ ଡିଫରେନ୍ସ। ତେଣୁ ଏମାନେ ଏପିରେ ରହୁଛନ୍ତି। କିନ୍ତୁ କୋଶ୍ଚିନ୍ କହିଛି ଯେ ରହୁନାହାନ୍ତି ବୋଲି, ଏଟା ବି ଭୁଲ ଦେଇଛି।
ହେଲା, କିନ୍ତୁ ଏ ରହୁଛନ୍ତି, ଏମାନେ ଗୋଟେ ଏପିରେ ଗଠନ କରନ୍ତି, କିନ୍ତୁ ବହି କହିଛି ଯେ ଆମର ଏପି ଗଠନ କରନ୍ତି ନାହିଁ, ତେଣୁକରି ଏ ଉକ୍ତିଟା ଭୁଲ ଅଟେ। ତାପରେ I number question କ'ଣ କହିଲା? 5 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା। ଆଚ୍ଛା ପିଲେ, 5 ଦ୍ୱାରା ବିଭାଜ୍ୟ କିଏ କିଏ ଆମେ ଜାଣିଛେ? 5 ଦ୍ୱାରା ବିଭାଜ୍ୟରେ 5, 5 ଦ୍ୱାରା ବିଭାଜ୍ୟ 10, 15, 20, 25, 30, ଏଭଳିଆ ଚାଲିବ। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅର୍ଥ 5ର ଗୁଣିତକ। ଏମାନେ ଏପିରେ ରହିବେ, ରହିବେ ନା ରହିବେନି? ରହିବେ ଓଭିୟସଲି। କେମିତି ଦେଖ, ଇଏ 5, 10, 15, 20, 25, 30, ସବୁଠି କେତେ ଡିଫରେନ୍ସ? 5, ଡିଫରେନ୍ସ 5, ଡିଫରେନ୍ସ 5, ଡିଫରେନ୍ସ 5, ସବୁଠି ଡିଫରେନ୍ସ 5 ଆସୁଛି। ତେଣୁକରି ଏମାନେ ବି ଗୋଟେ ଏପିରେ ରହିପାରିବେ। ତାହେଲେ ଏ ଉକ୍ତିଟା ଠିକ୍ କହିଛି ସେ। ତାପରେ ଆଇ ପରେ ଜେ ନମ୍ବର କହିଲା ପିଲେ 5x9, ଇଏ ଗୋଟେ ସଂଖ୍ୟାତ୍ରୟ ଅଛି, ସମାନ୍ତର ପ୍ରଗତିରେ ରହିଲେ ଯଦି ତିନିଟା ପ୍ରଗତି ରହିଲେ ଏକ୍ସର ମୂଲ୍ୟ 6 କହିଛି। ତାହେଲେ ଏଠି ଏକ୍ସ ମୂଲ୍ୟ 6 ପକେଇଲ, 5, ଏଠି ଏକ୍ସ ଜାଗାରେ 6 ଲେଖିବା, 9 ଲେଖ। ଇଏ କ'ଣ ସମାନ୍ତର ପ୍ରଗତି ରହୁଛନ୍ତି? ରହୁନାହାନ୍ତି। କାହିଁକି ଦେଖ, ୟାଙ୍କ ଡିଫରେନ୍ସ ହେଲା 1, ୟାଙ୍କ ଡିଫରେନ୍ସ 3, ଏମାନେ ସମାନ୍ତର ପ୍ରଗତିରେ ରହୁନାହାନ୍ତି। ତାହେଲେ ଏ ଉକ୍ତିଟା ବି ଭୁଲ। କାରଣ ସେ କହିଲା, କୋଶ୍ଚିନ୍ କହିଲା ଇଏ ତିନିଟା ସଂଖ୍ୟା ଦେଇଛି, ଯଦି ମୁଁ ଏଠି ଏକ୍ସର ମୂଲ୍ୟ 6 ଲେଖିବି ତାହେଲେ ଏ ତିନିଟା ସମାନ୍ତର ପ୍ରଗତିରେ ରହିବେ ବୋଲି। ଯଦି ମୁଁ 6 ଲେଖିଲା ପରେ ହେଲା 5, 6, 9 ହେଇଗଲା, କିନ୍ତୁ ମୁଁ ଚେକ୍ କଲାବେଳକୁ ଏ ତିନିଟା ସମାନ୍ତର ପ୍ରଗତିରେ ରହୁନାହାନ୍ତି। କାହିଁକି ରହୁନାହାନ୍ତି? କାରଣ ୟାଙ୍କର ଡିଟା ସମାନ ହେଉନି। 5ରୁ 6 ଡିଫରେନ୍ସ 1, 6ରୁ 9 ଡିଫରେନ୍ସ 3। ଏପିରେ ସବୁ କେଉଁ ଦୁଇଟା ଜାଗାରେ ଡି ସମାନ ବାହାରୁନି, ତେଣୁକରି ଏମାନେ ଏପିରେ ରହୁନାହାନ୍ତି। ଏଇ ଉକ୍ତିଟା କ'ଣ ଭୁଲ। ବୁଝିପାରିଲ? ସରିଲା, କ ବିଭାଗ ଆମର କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଆମର ଯେତିକି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଲେ, ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବା କାହାର କିଛି ଡାଉଟ୍ ଥାଏ ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟରୁ, ତୁମେ କ'ଣ କରିବ, ଆମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ଆମେ ତୁମ ପ୍ରୋବ୍ଲେମକୁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବୁ। ବୁଝିହେଲା? ତାପରେ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ମାନେ ପଛ ଭିଡ଼ିଓ ମାନେ ଦେଖିନାହାନ୍ତି, ସେମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଯାଇକି ତୁମେ ଅତି ସହଜରେ ପୂର୍ବ ଭିଡ଼ିଓଟିକୁ ଦେଖିପାରିବ। ହେଲା, ତେଣୁକରି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you.